Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମହାପ୍ରଭୁ ମୁରାରୀ ଗୁପ୍ତଙ୍କୁ କୃଷ୍ଣ ଭଜନ ଉପଦେଶ ଦେଇ ଗୁପ୍ତଙ୍କର ରାମ ଭଜନର ଦୃଢ଼ତା ପରୀକ୍ଷା କରୁଥିଲେ। ମୁରାରୀ ଗୁପ୍ତ ରାମ ଭକ୍ତ, ପୁନଶ୍ଚ ଚୈତନ୍ୟ ମହାପ୍ରଭୁଙ୍କ ଜଣେ ମଧ୍ୟ ଅତି ପ୍ରିୟ ଭକ୍ତ। ମହାପ୍ରଭୁ ତ ଷଡ଼ଭୁଜ ଗୌରାଙ୍ଗ ରୂପ ଦେଖେଇଛନ୍ତି ନା, ଦୁଇ ହାତରେ ଧନୁଷ ଧରିଛନ୍ତି ମାନେ ସେ ରାମ, ଆଉ ଦୁଇ ହାତରେ ବଇଁଶୀ ଧରିଛନ୍ତି କୃଷ୍ଣ, ବର୍ତ୍ତମାନ ଦଣ୍ଡ କଣ ଧରିଛନ୍ତି ସନ୍ନ୍ୟାସୀ। ହଁ, ସେ ରାମ ନୁହନ୍ତି କି? ରାମ ପୂଜା ହେଇଗଲା, ଆମେ ବିଗ୍ରହ ରଖିଲେ ଆମ ଅପରାଧ ହେଇଗଲା। ଇ ନିନ୍ଦା ନା କି? ତୁମେ ବୁଝ ଏଗୁଡ଼ାକ, ଏଇଟା ତତ୍ତ୍ୱଗତ ବିଚାର, ଏଗୁଡ଼ା ତତ୍ତ୍ୱଗତ ବିଚାର। ଆଉ ସେମାନଙ୍କ ଏ କଥାଟା ଅଛି। ମୁରାରୀ ଗୁପ୍ତ ରାମ ଭକ୍ତ, ପୁନଶ୍ଚ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଜଣେ ଅତି ପ୍ରିୟ ଭକ୍ତ। ମହାପ୍ରଭୁ ମୁରାରୀ ଗୁପ୍ତଙ୍କୁ କୃଷ୍ଣ ଭଜନର ଲୋଭ ଦେଖେଇ କହିଲେ, ପରମ ମଧୁର ଗୁପ୍ତ ବ୍ରଜେନ୍ଦ୍ର କୁମାର, ସ୍ୱୟଂ ଭଗବାନ କୃଷ୍ଣ ସର୍ବାଂଶୀ ସର୍ବାଶ୍ରୟ, ବିଶୁଦ୍ଧ ନିର୍ମଳ ପ୍ରେମ ସର୍ବରସମୟ। ତେଣୁ ସକଳ ସଦ୍ଗୁଣ ବୃନ୍ଦ ସର୍ବରତ୍ନ ରତ୍ନାକର, ବିଦଗ୍ଧ ଚତୁର ଧୀର ରସିକ ଶେଖର, ମଧୁର ଚରିତ୍ର କୃଷ୍ଣର ମଧୁର ବିଳାସ, ଚାତୁର୍ଯ୍ୟ ବୈଦଗ୍ଧ କରେ ଯାର ଲୀଳା ରସ, ସେଇ କୃଷ୍ଣ ଭଜ ତୁମି ହଉ କୃଷ୍ଣାଶ୍ରୟ, କୃଷ୍ଣ ବିନା ଅନ୍ୟ ଉପାସନା ମନେ ନାହିଁ ନୟ। କଣ ବୁଝିପାରିଲ? ମହାପ୍ରଭୁ କହୁଛନ୍ତି ଏଇ ମୁରାରୀ ଗୁପ୍ତଙ୍କୁ। ଶ୍ରୀମାନ ମହାପ୍ରଭୁଙ୍କ କଥା ଶୁଣି ମୁରାରୀ ଗୁପ୍ତ କ୍ଷଣିକ ଚିତ୍ତ, ତାଙ୍କର ଚିତ୍ତରେ ଗୋଟେ ଆସିଲା ଗୋଟେ ପରିବର୍ତ୍ତନ। ମହାପ୍ରଭୁଙ୍କ ବାକ୍ୟରେ ଦୃଢ଼ ବିଶ୍ୱାସ କରି ଦୈନ୍ୟ ଜ୍ଞାପନ କରି କହିଲେ, আমি তোমার কিঙ্কর, তোমার আজ্ঞাকারী আমি ନାହିଁ ସ୍ୱତନ୍ତ୍ର। ଏହା କହି ମୁରାରୀ ଗୁପ୍ତ ଘରକୁ ଯାଇ ରାତ୍ରି କାଳରେ ଚିନ୍ତା କଲେ କିପରି ରାମ ଉପାସନା ତ୍ୟାଗ କରିବେ। ହଁ, ରାତିରେ ଆଉ ନିଦ ହେଲା ନା, ଖୁବ୍ କ୍ରନ୍ଦନ କଲେ, ମୃତ୍ୟୁ ବାସନା ଜାଗ୍ରତ ହେଲା। ଚିନ୍ତା କଲେ କେମାନେ ଛାଡ଼ିବ ରଘୁନାଥର ଚରଣ, আজ রাত্রি প্রভু মোর করাহ মরণ, এই মত সর্বরাত্রি করেন ক্রন্দন, মনে ସ୍ୱୟାସ୍ତି ନାହିଁ ରାତ୍ରି କହିଲ ଜାଗରଣ। ଶୋଇପାରୁନେ, ନିଦ ଆସିବ। ସକାଳେ ଆସି ରାମ ଭଜନ ତ୍ୟାଗରେ ପ୍ରଭୁ ଆଜ୍ଞା ପାଳନରେ ଅସାମର୍ଥ୍ୟ ଜ୍ଞାପନ କରି ଉଭୟ ସଙ୍କଟରେ ପଡ଼ି ମୃତ୍ୟୁ ବାଞ୍ଛା କଲେ। ମହାପ୍ରଭୁଙ୍କୁ ଆସି କହିଲେ, ମୁଁ ମରିବି, ଆଉ ରହିବା କଣ ହେଲା, ଆପଣଙ୍କ ଆଜ୍ଞା ପାଳନ କରିପାରି ନାହିଁ, ହଁ, ରଘୁନାଥଙ୍କୁ ଛାଡ଼ି ପାରୁନାହିଁ, ଆପଣ ଆଜ୍ଞା ପାଳନ କରିପାରୁନି, କୃଷ୍ଣ ଭଜନ କରିପାରୁନି, ଆଉ ତାହେଲେ ମୃତ୍ୟୁ ଶେଷ କର, ଆଉ ବଞ୍ଚିବା କଣଟା ଦରକାର ଅଛି, ଆୟ ବଞ୍ଚିବା କଣ ଦରକାର ଅଛି? ଇ କଥା କହିଲେ। ରଘୁନାଥର ପାଏ ମୁଇଁ ବେଚିଆଛି ମଥା, କାଢ଼ିতে না পারি ମଥା, ମନେ ପାଇ ବ୍ୟଥା। ରଘୁନାଥର ଚରଣ ଛାଡ଼ା ନା যায়, তব ଆଜ୍ଞା ଭଙ୍ଗ হয়, কি କର ଉପାୟ? ତତେ ମୋରେ ଏଇ କୃପା କର ଦୟାମୟ, তোমার আগে ମୃତ୍ୟୁ ହଉ ଯାଉ ସଂସାର, ମୁଁ ମରିଯାଏ ଆପଣଙ୍କ ଆଗରେ, ସରିଗଲା କାମ ସରିଗଲା। ଏ କଥା କହିଲେ। ମୁରାରୀ ଗୁପ୍ତର ବାକ୍ୟରେ ପ୍ରଭୁ ଖୁବ ଖୁସି ହେଲେ ଏବଂ ତାଙ୍କୁ ପ୍ରଶଂସା କଲେ, ସାଧୁ ସାଧୁ ଗୁପ୍ତ তোমার ସୁଦୃଢ଼ ଭଜନ, আমার বচনে তোমার ନଟଳିল ମନ। এই মত সেবকর প্রীতি চাহি প্রভু পায়, ପ୍ରଭୁ ଛାଡ଼ାଇଲେ ହ ଛାଡ଼ା ନା ଯାଏ। ଇଏ ହଉଛି ଆମର ଶିକ୍ଷା ଚୈତନ୍ୟ ଚରିତାମୃତରେ। ପ୍ରଭୁ ଛାଡ଼ିଲେ ଛାଡ଼ା ନା ଯାଏ। ହଁ, ସେଇ ଭକ୍ତ ଧନ୍ୟ ଯେ ନା ଛାଡ଼େ ପ୍ରଭୁ ଚରଣ, ସେଇ ପ୍ରଭୁ ଧନ୍ୟ ଯେ ନା ଛାଡ଼େ ନିଜ ଜନ। ଏ ବ୍ୟାପାରଟା ଅଛି। ଦୁର୍ଦୈବେ ସେବକ ଯଦି ଯାଏ ଅନ୍ୟ ସ୍ଥାନେ, ସେଇ ଠାକୁର ଧନ୍ୟତା ସେ ତାର ଚୁଲେ ଧରିଯାଏ, ଚୂଳ ଧରିକି ଝିଙ୍କି ଆଣିବ। ସେଇଥିପାଇଁ ଆମେ କହୁଛୁ କଥାଟା ଏଇଟା ମନେ ରଖ। ଏଇ ହେଉଛି ଚୈତନ୍ୟ ଚରିତାମୃତର ବିଚାର। ଏସବୁ ମୁରାରୀର ଉପାସ୍ୟ ନିଷ୍ଠା ମହାପ୍ରଭୁ ପରୀକ୍ଷା କଲେ, ମୁରାରୀ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ହଁ, ଦୈନ୍ୟର ଅବତାର ମୁରାରୀ ସାକ୍ଷାତ ହନୁମନ୍ତ ବିଗ୍ରହ ହନୁମାନ, ସାକ୍ଷାତ ହନୁମାନ তুমি ଶ୍ରୀରାମ କିଙ୍କର, তুমি କେନ ଛାଡ଼ିବେ ତାର ଚରଣ କମଳ। ସେଇ ମୁରାରୀ ଗୁପ୍ତ ଏଇ ମୋର ପ୍ରାଣ ସମ, ଏହାର ଦୈନ୍ୟ ଶୁଣି ମୋର ଫାଟ ହେଇଯିବ। ଏ ତ ଚୈତନ୍ୟ ଚରିତାମୃତ ଅଛି। ତାହେଲେ ଏଇ କଥାଟା ସେ କହିଲେ, ଏ ତୁମ ମନ୍ଦିରରେ କଣ ରାମ ସୀତାଙ୍କର ବିଗ୍ରହ ରଖିଛ? ସେଇ କଥା କହିଲେ। ହଁ, ତୁମ ମନ୍ଦିରରେ କଣ ରାମ ସୀତାଙ୍କର ବିଗ୍ରହ ରଖିଛ? ଏହାକୁ ତମେ କଣ ଚୈତନ୍ୟ ଚରିତାମୃତରେ ଏଇ କଥା ଦିଆହେଲା। ଆଉ ସ୍ୱୟଂ ମହାପ୍ରଭୁ ଦେଖେଇଲେ ଅଷ୍ଟଭୁଜ ଗୌରାଙ୍ଗ ମୂର୍ତ୍ତି, ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ଦେଖେଇଲେ। ହଁ, ସେ ଦେଖିଲେ ମୁଁ ରାମ, ମୁଇଁ କୃଷ୍ଣ, ମୁଇଁ ବର୍ତ୍ତମାନ ଦଣ୍ଡ କମଣ୍ଡଳୁ ଧାରୀ ଚୈତନ୍ୟ ସନ୍ନ୍ୟାସୀ। ତାହେଲେ ଏଇଟା କୋଉଠି କଣ ଡେଭିଏସନ ହେଇଗଲା, କୋଉଠି କଣଟା? ହଁ, ଯେ ରାମଙ୍କର ଉପାସକ, ରାମ ଭକ୍ତ, ମୁରାରୀ ଗୁପ୍ତ ବାଗିଆ ଲୋକ ତ ଅଛନ୍ତି ନା, ମହାପ୍ରଭୁଙ୍କର ଧାରାରେ ଅଛନ୍ତି ନା, ଆଉ ସେ ରାମଙ୍କ ଉପାସନା କରିବେ, କଣ କ୍ଷତିଟା କି ଅଛି? ବୁଝିପାରୁନାହାନ୍ତି? ଏ ତ ତତ୍ତ୍ୱଗତ ବିଚାର ଅଛି ନା। ଆଉ ବଜରଙ୍ଗଜୀ ଯୋଉ ହନୁମାନଜୀ ପ୍ରଧାନ ସାଧୁ, ବିଶିଷ୍ଟ ସାଧୁ କହୁନାହାନ୍ତି, ବଜରଙ୍ଗଜୀ ବିଶିଷ୍ଟ ସାଧୁ। ହଁ, ହନୁମାନଜୀଙ୍କ ପରି ସାଧୁ ଅଛି? ଦାସ୍ୟ ଭକ୍ତି ଏପରି ତାଙ୍କର, ଏପରି ଦାସ୍ୟ ଭକ୍ତି ତାଙ୍କର। ହଁ, ହୃଦୟ ଫାଡ଼ିକି ଦେଖେଇଦେଲେ ରାମ ସୀତା ଛଡ଼ା ଆଉ କେହି ନାହାନ୍ତି ଏଠି, ବୁଝିପାରୁନାହାନ୍ତି? ଆଉ ତେଣୁ ରାମଜୀ ତାଙ୍କ ଲୀଳା ଯେତେବେଳେ ଶେଷ କଲେ, ଅଯୋଧ୍ୟାରେ ସମସ୍ତଙ୍କୁ ନେଇଗଲେ ତାଙ୍କ ଧାମକୁ, କିନ୍ତୁ ହନୁମାନ କହିଲେ ନା, ତୁମେ ଯା, ତୁମେ ଯା, ତାଙ୍କୁ ନେଲେ ନାହିଁ, ସାଙ୍ଗରେ ରଖିଗଲେ ଏଠି। କାହିଁକି ନା ଏ ଦାସ୍ୟ ଭକ୍ତିଟା ଶିକ୍ଷା ଦିଅନ୍ତି, ଦାସ୍ୟ ଭକ୍ତି ଶିଖିବା ପାଇଁ ତାଙ୍କୁ ଛାଡ଼ିଗଲେ ଏଠି, ବୁଝିପାରୁନା? ଦାସ୍ୟ ଭକ୍ତି ଶିଖିବା ପାଇଁ ଛାଡ଼ିଗଲେ। ଇଏ ହନୁମାନଜୀ ଦାସ୍ୟ, କପିପତି ଦାସ୍ୟ, ଆମର ଯୋଉ ନବଧା ଭକ୍ତିର କଥା ଅଛି ନା, ହଁ, ଦାସ୍ୟ ସଖ୍ୟ ନାଇଁ କି? ହଁ, ଆତ୍ମନିବେଦନ ଏସବୁ କଥା ଅଛି ତ। ଦାସ୍ୟ କପିପତି ଦାସ୍ୟ ଆଦର୍ଶ କପିପତି ବଜରଙ୍ଗଜୀ ହନୁମାନଜୀ ଦାସ୍ୟ ଭକ୍ତି ଶିଖିବେ, ବୁଝିପାରିଲ ନା? ତେଣୁ ମହାନ ସାଧୁ, ମହାନ ସାଧୁ ସେ ଏ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେ ହନୁମାନଜୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି ନା। ତେଣୁ ସେ ପୁଣି କୁରୁକ୍ଷେତ୍ର ମହାଭାରତ ଧରତି କୃଷ୍ଣ ପଠେଇଲେ, ଯା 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 ହନୁମାନଙ୍କୁ ଡାକ, ହନୁମାନ କାହିଁ? ଆମେ ତ ସବୁ ଐକାନ୍ତିକ କୃଷ୍ଣ ଭକ୍ତ, ହନୁମାନ କାହିଁ ଡାକିବା? କିଏ ହନୁମାନ କିଏ ଡାକିବା? ହନୁମାନ ଆସିବେ, ବସିବେ କପି ଧ୍ୱଜ, ଧ୍ୱଜାରେ ବସିବେ, ଧ୍ୱଜାରେ ବସିବେ, କପି ଧ୍ୱଜ ରଥ, ହନୁମାନ ରକ୍ଷା କରିବେ। ଏଇଟା କଥାଟା କୁହାଯାଉଛି। ହଁ, ତମେ ବୁଝିପାର ନା? ପ୍ରଧାନ ସାଧୁ, ବୈଷ୍ଣବର କୃପା ଦରକାର, ବୈଷ୍ଣବର ଆଶୀର୍ବାଦ ଦରକାର, ବୈଷ୍ଣବ ପ୍ରୀତି ଦରକାର। ବୈଷ୍ଣବ ଯଦି ଅପମାନିତ হয় ତାହେଲେ ସରିଗଲା ପାଠ ବାବା। ଐକାନ୍ତିକତା ଜିନିଷଟା କି ପ୍ରକାର ସେଟା କୁହାଯାଉଛି। ଐକାନ୍ତିକତାଟା କି ପ୍ରକାର ଜିନିଷଟା ସେଟା କୁହାହେଲା। ଏଇଟା ମୁରାରୀ ଗୁପ୍ତ କଥା ଏଇଟା ଲେଖା ହେଇଛି। ଐକାନ୍ତିକତା ତ ରାମଠାରେ ରହିଛି ନା, ତାକୁ ଛାଡ଼ିବ କାହିଁକି? ଛାଡ଼ିବ କାହିଁକି? ମହାପ୍ରଭୁ ପରୀକ୍ଷା କରୁଥିଲେ ଭଲ ନିଷ୍ଠା, ଖୁସି ହେଲେ। ହନୁମାନଙ୍କର କଥା ବି ଅଛି, ଶ୍ରୀନାଥେ ଜାନକୀନାଥେ ଅଭେଦ ପରମାତ୍ମନି, ଶ୍ରୀନାଥେ ଜାନକୀନାଥେ ଅଭେଦ ପରମାତ୍ମନି, ଏ କଥା ମୁଁ ଜାଣିଛି ଭଲ କରି। ମମ ଜୀବନ ସର୍ବସ୍ୱ ରାମ ରାଜୀବ ଲୋଚନ, ଇଟା ପାଠଟା। ହଁ, ଯେମିତି କଥା ଆମର ଶ୍ରୀନାଥ ଆଉ ଜାନକୀନାଥଙ୍କ ଭିତରେ କିଛି ଭେଦ ନାହିଁ, ତତ୍ତ୍ୱଗତ କିଛି ଭେଦ ନାହିଁ ତ, ବୁଝିପାର ନା? ଶ୍ରୀନାଥ ଜାନକୀନାଥ ଅଭେଦ, ଏଇଟା ମୁଁ ଜାଣିଛି ଭଲ ରକମ, କିନ୍ତୁ ମମ ଜୀବନ ସର୍ବସ୍ୱ ରାମ ରାଜୀବ ଲୋଚନ, ମୋର ଜୀବନ ସର୍ବସ୍ୱ ରାମ ନା, ଐକାନ୍ତିକତା ଆମ ରାମଙ୍କ ଠାରେ ଅଛି, ବୁଝିପାର ନା? କୃଷ୍ଣ ଠାରେ ନାହିଁ। ଯେମିତି ଆମେ ସେ ଉପାଖ୍ୟାନ ମଧ୍ୟ କହୁ, ଅଛି ଆମର କଥା। ହଁ, ଗରୁଡ଼କୁ ପଠେଇଲେ, ଗରୁଡ଼କୁ ପଠେଇଲେ ଦ୍ୱାରକାକୁ, ଆଉ ଯାଅ ହନୁମାନ ଅଛନ୍ତି ସେ ଦୀପରେ, କି ଦୀପ ସେଟା, ତାଙ୍କୁ କହିବ ସେ ଆସିବେ, ଆମେ ଡାକୁଛେ। ଗରୁଡ଼ ଗଲେ, ହନୁମାନ ଅନୁରୋଧ କଲେ, ଆଜ୍ଞା ଦ୍ୱାରକାରେ କୃଷ୍ଣ ଡାକୁଛନ୍ତି, ଆପଣ ଆସନ୍ତୁ। ହନୁମାନଜୀ ରାମ ନାମ କରୁଛନ୍ତି ବସିକିରି, ହଁ, ରାମ ନାମ କରୁଛନ୍ତି, ବସ୍ତ ଅଛନ୍ତି, କିଛି ଶୁଣିଲେ ନା, କିଛି ଶୁଣିଲେ ନା। ବାରମ୍ବାର ଦି ଚାରି ବାର କହିଲେ, କିଛି ଶୁଣିଲେ ନା। ଅଧିକ କହିଲେ ବିରକ୍ତ ହେଇକିରି ଗୋଟେ ଲାଞ୍ଜରେ ଛାଟ ମାଇଲେ ଯେ ଏକଦମ ଗୋଟାଏ ଛାଟରେ ଯାଇକିରି ଦୋ ଲାତ କିନି ଗରୁଡ଼ ପଡ଼ିଗଲେ ଯାଇକିରି ଦ୍ୱାରକାରେ ଯାଇକିରି କୃଷ୍ଣ ଆଗରେ ପଡ଼ିଗଲେ, ଗୋଟାଏ ଛାଟରେ ଗଲା, ଲାଞ୍ଜରେ ଗୋଟେ ଛାଟ ଲଗେଇଲେ ବସିକିରି, ବୁଝିପାରିଲ? କୃଷ୍ଣ ଡାକୁଛନ୍ତି, ଶୁଣିଲା ନା କିଛି। ସେଇଠୁ କୃଷ୍ଣ ସବୁ କଥା ଜାଣନ୍ତି। କୃଷ୍ଣ ଗରୁଡ଼ କହିଲେ, କିଏ ହେଲା, କିଏ ହବ? ଗରୁଡ଼ଙ୍କର ଜନ୍ମବଦନ ହେଇଯାଇଛି, କିଏ ହବ କଥା ହେଲା। ଆରେ ତୁ ଯା କହିବୁ ରାମ ଡାକୁଛନ୍ତି, ଏଇ ରାମ ଡାକୁଛନ୍ତି, ଆଉଥରେ ଯା, ଆଉଥରେ ଯା, ଆଉଥରେ ଯା କହିବୁ, ଯା ରାମ ଡାକୁଛନ୍ତି କହିବୁ, ଯା ରାମ ଡାକୁଛନ୍ତି। ସେଇଠୁ ଆଉଥରେ ଆସିଲା, ଆଉଥରେ ଆସିକିରି କହିଲା, ଆଜ୍ଞା ରାମଜୀ ଡାକୁଛନ୍ତି, ରାମଜୀ ଡାକୁଛନ୍ତି, ଚାଲ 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 ସାଙ୍ଗେ ସାଙ୍ଗେ ଯିବା, ରାମ ଡାକୁଛନ୍ତି, ପ୍ରଭୁ ଡାକୁଛନ୍ତି, ସାଙ୍ଗେ ସାଙ୍ଗେ ଯିବା। ଗଲେ, ଆମ କାନ୍ଧରେ ବସନ୍ତୁ, ଆଉ ମୁଁ ନେଇଯିବି। ବା ତୁ ଆଗରେ ଯା, ମୁଁ ଯାଉଛି, ଯାଉ। ତୋ କାନ୍ଧରେ ଗୋଟେ କାହିଁକି ବସିବ, ଆମେ ଯିବା। ବିଦା କରିଦେଲେ। ଆଉ ସାଙ୍ଗେ ସାଙ୍ଗେ ବାହାରିଲେ ଯେ ଗରୁଡ଼ ପହଞ୍ଚିବା ଆଗରୁ ଆଉ ହନୁମାନଜୀ ପହଞ୍ଚି ଯାଇଛନ୍ତି। ଗରୁଡ଼ ପହଞ୍ଚିବା ଆଗରୁ ହନୁମାନଜୀ ଦ୍ୱାରକାରେ ପହଞ୍ଚି ଯାଇଛନ୍ତି। ହଁ, ଗରୁଡ଼ ଯାଇକି ଦେଖିଲା ବେଳକୁ ହନୁମାନଜୀ ପହଞ୍ଚନ୍ତି, ହାତ ଯୋଡ଼ିକି ବସିଛନ୍ତି। ଆଉ କୃଷ୍ଣ ରାମ ରୂପ ଧରିଛନ୍ତି, ଆଉ ବଳରାମ ଲକ୍ଷ୍ମଣ ରୂପ, ଆଉ ରୁକ୍ମିଣୀ ଦେବୀ ସୀତା ଦେବୀ ରୂପ ହେଇ ରାମ ଲକ୍ଷ୍ମଣ ସୀତା ଛିଡ଼ା ହେଇଛନ୍ତି। କି କଥା ଅଛି?